ଭାଇ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ଏବେ ମନାଲିରେ। ମୁଁ ଯେତିକି ଜାଣିଛି, ଅଟଲ ଟନେଲ ଆରପଟେ ନର୍ଥ ପୋର୍ଟାଲରେ ବରଫ ବହୁତ ଜୋରସୋର ପଡ଼ୁଛି। ତ ଭାଇ, ମାର୍କେଟ ପାଖରେ ଆପଣ ଏମିତି ବାଇକ୍ ହାୟର କରିପାରିବେ। ହିମାଲୟାନଠୁ ଆରମ୍ଭ କରିକି ରୟାଲ ଏନଫିଲ୍ଡ ମାନେ ବୁଲେଟ୍ ଫୁଲେଟ୍ଠୁ ଆରମ୍ଭ କରିକି ସ୍କୁଟି ପର୍ଯ୍ୟନ୍ତ ଆପଣ ପାଇଯିବେ। ତ ଭାଇ, ମୁଁ ତ ଏବେ ମଲ୍ ରୋଡ଼ରେ ବୁଲୁଥିଲି। ଏଇଠି ଆମର ଓଡ଼ିଶାରୁ ଭାଇ ଜଣେ ଦେଖା ହେଇଗଲେ ଫ୍ୟାମିଲିଙ୍କ ସହିତ। 300 ଟଙ୍କା, 200 ଟଙ୍କାରେ ସଲ୍, ଏସବୁ 200 ଟଙ୍କାରେ ସେଲ୍ ହେଉଛି। ମଲ୍ ରୋଡ଼ ପରେ ଅଛି ନଦୀ, ନଦୀ ଉପରେ ପାହାଡ଼, ପାହାଡ଼ ଉପରେ ଘର। ବାବା, ଏଇଠି ଗୋଟେ ଘର ତମେ କରିବ, ରହିବ, କେତେ ଖୁସି ଲାଗିବ କହିଲ? ପଛପଟେ ଆପଣ ଲଗେଇଦେବେ ସଫ୍ଟି ଖାଇବା, ତା ଦେହରେ ଆଠଟା। Good morning guys, welcome to another video. ଭାଇ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ଏବେ ମନାଲିରେ। ଏଇ ପଛପଟେ ଆମ ହଷ୍ଟେଲ ଅଛି ଆଉ ମୁଁ ସାମ୍ନାରେ ବସି ଏଇଠି ଗୋଟେ କଫି ସପ୍ରେ କଫି ପିଉଥିଲି। ଆଜି ହେଉଛି ଆମ ଟ୍ରିପ୍ର ଫିଫ୍ଥ ଡେ, ପଞ୍ଚମ ଦିନ, ଆଉ କିନ୍ତୁ ମନାଲିରେ ପ୍ରଥମ ସକାଳ। 4 ଦିନ ରାଇଡ଼୍ କରିକି, ଡ୍ରାଇଭ୍ କରିକି, ରାଇଡ଼୍ ନୁହଁ, ଡ୍ରାଇଭ୍ କରିକି ଭାଇ ଦେହ ସତରେ ବହୁତ ୱିକ୍ ଲାଗୁଥିଲା। ତ ମୁଁ ଅଧିକ ସମୟ ଶୋଇଲି। ଏବେ ଟାଇମ୍ ପାଖାପାଖି 10:30 ପାଖାପାଖି ହେଲାଣି। ମୁଁ ଆପଣଙ୍କୁ ଟିକେ ଆମେ ଯେଉଁ ଜାଗାରେ ରହୁଛୁ, ସେ ମନାଲିର ଏରିଆଟା ଦେଖାଇ ଦେଉଛି। ଏଇଟା ହେଉଛି ଆମ ହଷ୍ଟେଲ। ଭାଇ, ଗଛ ଦେଖୁଛ, କେଡ଼େ ବଡ଼ ବଡ଼ ଗଛ। ତ ଏଇଟା ହେଉଛି ଓଲ୍ଡ ମନାଲି। ଏପଟେ ମନାଲି ମଲ ରୋଡ଼ ଆଡ଼କୁ ରାସ୍ତା ଯାଇଛି। ତ ଆମେ ଏଇଠି ରହୁଛୁ। ଇଏ ଡଗିଟା ଦେଖନ୍ତୁ, ଇଏ ଆସିକି ମୋ ସାଙ୍ଗରେ ଏବେ ଟିକେ କଥାବାର୍ତ୍ତା ହେଉଥିଲା। ପଚାରିଲା କେଉଁଠୁ ଆସିଛ କ'ଣ, ମୁଁ କହିଦେଲି ଭୁବନେଶ୍ୱର ଆସିଛି, ଖୁସି ହେଇଗଲା। ତ ଏନିୱେଜ୍ ଭାଇ, ଏବେ କ'ଣ ହେଇଛି କି ସକାଳୁ 10ଟା 11ଟା ପାଖାପାଖି ହେବ, ମୋ ହୋଟେଲ ରୁମ୍ରୁ ବାହାରିଲି, ହଷ୍ଟେଲରୁ ବାହାରିଲି ଆଉ ଟିକେ ଆଗକୁ ଯାଉଛି ଖାଇବା ପାଇଁ। ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ଗୋଟେ କଫି ପିଇଦେଲି। ମନାଲି ଆମର ମଲ୍ ରୋଡ଼ ଆଡ଼କୁ, ଏଠୁ ମଲ୍ ରୋଡ଼ ୱାକେବୁଲରେ ମେ ବି 15-20 ମିନିଟ୍ର ରାସ୍ତା। ତେଣୁ ଆମେ ଚାଲି ଚାଲି ଯାଉଛୁ। ଭାଇ, ଗଛ ଦେଖ, ଦେଖୁଛ? ଏଠି ଗୋଟେ ଗାଈ ଅଛି, ଗାଈ। ତ ଭାଇ, ବଢ଼ିଆ ଜାଗା ୟାର, ମଜା ଲାଗୁଛି ବଢ଼ିଆ। ଯଦି ଆପଣମାନେ ଏଇଠି ଆସିବେ କେବେ, ମନାଲିକୁ ଏନ୍ଜୟ କରିବେ। ଆମେ ଏବେ ଏପ୍ରିଲ ଅଛୁ। ମେ 10-15 ଆଡ଼କୁ ଏଇ ଜାଗା ବହୁତ ଭିଡ଼ ହେବ। ମେ ଆଉ ଜୁନ୍ ବହୁତ ଭିଡ଼ ରହେ ଏଠି। ଏବେ ଫିର୍ ବି ଟିକେ ଚିପ୍ ଅଛି, ଶସ୍ତା ଅଛି। ମୁଁ ଯେଉଁ ଜାଗାରେ ରହୁଛି ହଷ୍ଟେଲରେ, ମୋ ଗୋଟେ ବେଡ଼୍ ଗୋଟେ ନାଇଟ୍ 400 ଟଙ୍କା ପାଖାପାଖି ପଡ଼ୁଛି। 300 କେତେ ଟଙ୍କା ପ୍ଲସ୍ ଟ୍ୟାକ୍ସ ମିଶି 400 ଟଙ୍କା, 450 ସମଥିଙ୍ଗ। ଆଉ ଯଦି ଆପଣ ରୁମ୍ ନେବେ, ରୁମ୍ ବି 400, 500, 600 ଟଙ୍କାରେ ଭାଇ ରୁମ୍ ମିଳିଯାଉଛି ଏଠି। ଭାଇ, ବହୁତ ଶସ୍ତାରେ ମିଳୁଛି। ଏଇଟା ହେଉଛି ଆମର ମଲ୍ ରୋଡ଼ ଆଡ଼କୁ ରାସ୍ତା। ଭାଇ, ଲୋକେସନ୍ ଦେଖନ୍ତୁ, କେଡ଼େ କେଡ଼େ ଗଛରେ ଭାଇ, ଏ କେଡ଼େ କେଡ଼େ ଗଛ। ମୁଁ ଆଗକୁ ଯାଇ ତମକୁ ଦେଖେଇବି ସେ ଗଛ ଗୁଡ଼ା କେମିତି ଅଛି। ବଟ୍ ମୁଁ ଉଠିଲି ୟାର 9:30 ଆଡ଼କୁ, ତ ମୋତେ ଟିକେ ୱିକ୍ ଲାଗୁଥିଲା। ମୁଁ କହିଲି ଯଦି ରେଷ୍ଟ ନ ନେବି, ତାହେଲେ ଆଉ 2 ଦିନ 3 ଦିନ ଠିକ୍ରେ ବୁଲି ପାରିବିନି। ମାନେ ଏବେ ସବୁ ଖାଲି ଟୁର୍ ଟ୍ରାଭେଲର୍ସ ମାନେ ହିଁ ଏପଟକୁ ଆସୁଛନ୍ତି। ମୁଁ ଯେତିକି ଜାଣିଛି, ଅଟଲ ଟନେଲ ଆରପଟେ ନର୍ଥ ପୋର୍ଟାଲରେ ବରଫ ବହୁତ ଜୋରସୋର ପଡ଼ୁଛି। ତେଣୁ ଆମେ ସେପଟକୁ ତ ଯିବା ଯାହା ବି ହେଲେ। ଏଇ ଦେଖନ୍ତୁ, ମୁଁ ଦେଖାଉଥିଲି ଯେଉଁଟା, କେମିତିଆ ଜାଗା ଦେଖୁଛନ୍ତି ଭାଇରେ, କ'ଣ ହେଇଛି। ଆ ଭିତରୁ କେମିତି ଜଣେ ଯିବ ମୁଁ ଜାଣିନି। ମେ ବି ସେଠି ଏଇଟା ଗଭର୍ଣ୍ଣମେଣ୍ଟ, ସେଠି ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ସର୍କିଟ୍ ହାଉସ୍। ଏଇଟା ସର୍କିଟ୍ ହାଉସ୍କୁ ଲାଗିଛି ବୋଧେ, ବଟ୍ ଏପଟେ ଗ୍ରିଲ୍ କରିଦେଇଛନ୍ତି, ବାହାର ଲୋକ କିଏ ଯାଇପାରିବେନି। କିନ୍ତୁ ସେପଟେ ବୋଧେ ଗଲେ ଯାଇ ହେବ। ଭାଇ, ଜାମ୍ ହେଇଗଲା। ଭାଇ ଦେଖ, ସେ ଗୁପଚୁପ୍ ନେଇକି ଯାଉଛନ୍ତି। ଚଲୋ ପିଲେ, ଚଲୋ।
A few moments later.
ଭାଇ, ମୁଁ ପୁଣି ଆଉ ଅଧଘଣ୍ଟା ପରେ ପୁଣି କ୍ୟାମେରା ଅନ୍ କଲି, ଅଧଘଣ୍ଟା 45 ମିନିଟ୍ ପରେ। କାରଣ କ'ଣ ହେଇଛି, ଆପଣଙ୍କୁ ଯେଉଁ ଜାଗା ଦେଖାଉଥିଲି, ସେଇ ଟାଇମ୍ରେ ମୁଁ ଚେକ୍ କଲାବେଳକୁ ମୋର ଆର ଫୋନ୍ଟା, ଆଉ ଗୋଟେ ଆର ଫୋନ୍ଟା ମୋତେ ମିଳିଲାନି। ମୁଁ ଭାଇ ଟେନସନ୍, କ'ଣ ହେଲା, କେଉଁଠି ହଜେଇଦେଲି। ଦେଖିଲା ବେଳକୁ ଏଇ ଜ୍ୟାକେଟ୍ ପିନ୍ଧିଥିଲି, ଝାଳ ବାହାରିଗଲାଣି ମୋର ଭିତରେ। ଏକ ତ ଟେନସନ୍, ଦୁଇରେ ଦୌଡ଼ିଲି ଏପଟ ସେପଟ ହେଇକିନା। ଲାଷ୍ଟକୁ ମୋବାଇଲ ମୋତେ ମିଳିଗଲା, ମୁଁ ଯେଉଁଠି କଫି ପିଉଥିଲି ସେଇଠି। ଓଏ ଛୁଆ, ଆସ। ଏଇଟା ରାଗି ଗୁଡ଼ା। ଲାଙ୍ଗୁଡ଼ ହଲଉଛି, ଏଇଟା ରାଗି ଯାଇଛି। କୁହନ୍ତୁ, ସୁନା ପିଲାଟା। ଦେଖ, ଆଙ୍କର ଯେତିକି କୁକୁର ଆପଣ ଦେଖିବେ ନା, ସମସ୍ତଙ୍କର ରୁମ ଥିବ ଆଉ ସମସ୍ତଙ୍କର କାନ। ଓ ଗେଲ ହବ ମୋ ଛୁଆଟା। ଟାଟା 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 ଟାଟା। ଏନିୱେଜ୍, 11ଟା 11:30 ପାଖାପାଖି ହେଲାଣି ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଏବେ ଯିବା ମଲ୍ ରୋଡ଼ ଆଡ଼କୁ, ଆମେ ଯାଉଛେ, ସେଇଠି କିଛି ଖାଇ ନେଇଥିଲା। ଓଏ ଓଏ, ହାଏ ହାଏ। ଏବେ କିନ୍ତୁ ଗରମ ପ୍ରବଳ ହେଲାଣି। ମାନେ କାଲି ରାତିରେ ଅଫକୋର୍ସ ଦୁଇ ନା ଏକ, ଏକ ନା 2 ଡିଗ୍ରୀ ହେଇଯାଇଥିଲା। ଏବେ କିନ୍ତୁ ଅଫକୋର୍ସ ବଢ଼ିଯାଇଛି, ଖରା ଅଛି। ୱେଦର ଫୋରକାଷ୍ଟରେ ଆଜି ବର୍ଷା ହେବାର ଥିଲା, ବର୍ଷା ହେଇପାରେ ସେକେଣ୍ଡ ହାଫ୍ରେ। ସନ୍ଧ୍ୟାବେଳେ ବର୍ଷା ହେଉଛି, କାଲି ହେଇଥିଲା। ମୁଁ ସେ ସୁଟ୍ ଗୁଡ଼ା କରିପାରିନି। ଭାଇ, ଉପରେ ପାହାଡ଼ ଦେଖ, ସବୁଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଏଇ ଦେଖ, ଥଣ୍ଡା ଥଣ୍ଡା ପାଗ। ମୁଁ ଏଇ ଛକ କଥା କହୁଥିଲି, ଏଇଠି ଆପଣଙ୍କୁ କିଛିଟା କିଣାକିଣି କରିବାକୁ ମିଳିଯିବ। ତ ଆଇଦର ଆମେ ଏଇଠିକି ଯିବା। ହଁ, ଏଇଠି ଅଛି ଦୁଇ ଚାରିଟା ଦୋକାନ ଅଛି, ତା ଭିତରେ ୱାଇନ୍ ସପ୍ ଅଛି, ସ୍ପା ଅଛି, ଗାଡ଼ି ଭଡ଼ା କରିବା ପାଇଁ ମଧ୍ୟ ଅଛି। ଭାବୁଛି ଆମେ ଟିକେ ମଲ୍ ରୋଡ଼କୁ ଆଡ଼କୁ ପଳେଇବା, କାରଣ ଅଲରେଡ଼ି 11ଟା, 11:30 ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ବ୍ରେକଫାଷ୍ଟ କମ୍ ଲଞ୍ଚ ବ୍ରଞ୍ଚ ଆଜି କରିଦେବା। କେତେ ସୁନ୍ଦର ହେଇଛି କହିଲ। ସେଠି ରହିବା ପାଇଁ ବ୍ୟବସ୍ଥା ଅଛି ବୋଧେ ତଳେ। ସେଠି ଗୋଟେ କ'ଣ କୁକୁଡ଼ା ଫୁକୁଡ଼ା ନା କ'ଣ ରଖିଛନ୍ତି। सर, ये कौन सी जगह है? फॉरेस्ट वालों का ऑफिस है, घूमने के लिए कोई भी जा सकता है, मैं भी जा सकता हूँ। एंट्री टिकट कुछ है क्या ऐसे?
20 रुपीज है, नीचे से आना ना।
हाँ, तो ये क्या पूरा एरिया आप घूम सकते हो?
पूरा एरिया।
फोटो वीडियो सब कर सकते हो। यहाँ पे रुकने का कोई इंतजाम है क्या? नहीं?
रुकने का तो नहीं।
नहीं, सिर्फ घूमने का टिकट देके आप घूम सकते हो।
हाँ जी।
जी, बहुत बढ़िया, thank you sir. ଭାଇ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର। ଆପଣ 20 ଟଙ୍କା ଟିକେଟ୍ ଦେଇକି ଆ ଭିତରେ ଜଙ୍ଗଲ ଭିତରେ ବୁଲିପାରିବେ। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ଆପଣ ଭିତରକୁ ଯିବେ, ରିଲ୍ସ କରିବେ, ଫଟୋଜ୍ ଉଠାଇବେ, ଭିଡ଼ିଓଜ୍ କରିବେ, ଯଦି ଦୁଇ ଜଣ ଥିବେ। ନହେଲେ ମୋ ଭଳିଆ ଥିଲେ କ୍ୟାମେରାକୁ କୋଉଠି ରଖିକି ଫଟୋ ଉଠାଇବାକୁ ପଡ଼ିବ, ହଁ କି ନାହିଁ? ଏଇଟା ହେଉଛି ହସ୍ତଶିଳ୍ପ ବ୍ଲା ବ୍ଲା ବ୍ଲା। ତ ଆ ଦେହରେ ଆପଣ ଲୁଗାପଟା, ମନାଲିର ଯାହା ବି ଡ୍ରେସ୍ ପତ୍ର ଏଇଠି ଆପଣ ଦେଖୁଛନ୍ତି, ଏଇଠି ଆପଣ କିଣିପାରିବେ। ଆଣ୍ଡ ବେଷ୍ଟ ହେଉଛି ଏଇଟା ଭାଇ, ମୋତେ ଏଇଟା ସତରେ ବହୁତ ବଢ଼ିଆ ଲାଗିଲା। କାହିଁକି ଏଠିକାର ଡଗିମାନଙ୍କର କାନ ତଳକୁ ଥାଏ, ମୋତେ କହିପାରିବ? Because ଏଠି ଶୀତ ବହୁତ, ଥଣ୍ଡା, ତ କାନକୁ କଭର କରିବା ପାଇଁ ଏଠି ଏମିତି କରାହେଇଛି। ଏଇଠି ଭାଇ ଦେଖନ୍ତୁ, ହିମାଚଳ ପ୍ରଦେଶ ଫରେଷ୍ଟ ଡିପାର୍ଟମେଣ୍ଟ, କୁଲ୍ଲୁ ୱାଇଲ୍ଡ ଲାଇଫ୍ ଡିଭିଜନ। ତାହେଲେ ଏଇପଟେ ଆପଣ ପଶିବେ, ଏଇଠି ବୋଧେ ଟିକେଟ୍ କରିକିନା ଭିତରେ ବୁଲାବୁଲି କରିବେ। ଆମର ଯଦି ଭାଇ ଟାଇମ୍ ହେବ, ତାହେଲେ ଆମେ ଯିବା ଭିତରକୁ କେତେବେଳେ ଗୋଟେ ବୁଲାବୁଲି କରିବା ପାଇଁ। ଏନିୱେଜ୍, ଆମେ ମଲ୍ ରୋଡ଼ ପାଖାପାଖି ପହଞ୍ଚି ଗଲେଣି ବୋଧେ। ତ ଭାଇ, ମାର୍କେଟ ପାଖରେ ଆପଣ ଏମିତି ସବୁ ପାଇଯିବେ, ଯେଉଁଠିକି ଆପଣ ବାଇକ୍ ହାୟର କରିପାରିବେ। ହିମାଲୟାନଠୁ ଆରମ୍ଭ କରିକି ରୟାଲ ଏନଫିଲ୍ଡ, ମାନେ ବୁଲେଟ୍ ଫୁଲେଟ୍ଠୁ ଆରମ୍ଭ କରିକି ସ୍କୁଟି ପର୍ଯ୍ୟନ୍ତ ଆପଣ ପାଇଯିବେ। ମୁଁ କାଲି ବୁଝୁଥିଲି, I think 500-600 ଟଙ୍କାରେ ଆପଣଙ୍କୁ ସ୍କୁଟି ମିଳିଯିବ, 1000 ଟଙ୍କାରେ ଆପଣଙ୍କୁ ହିମାଲୟାନ ମିଳିଯିବ, ଆଉ ରୟାଲ ଏନଫିଲ୍ଡ ଆପଣଙ୍କୁ ମିଳିଯିବ ପାଖାପାଖି 800 ଟଙ୍କାରେ। 300 ଟଙ୍କା, 200 ଟଙ୍କାରେ ସଲ୍, ଏସବୁ 200 ଟଙ୍କାରେ ସେଲ୍ ହେଉଛି। ଯଦି ଚାହିଁବେ ଆପଣ ଏଠୁ କିଣିକି ନେଇପାରିବେ। ये सब हर एक माल 200। हेलो, ये सब फिक्स प्राइस है ना, 200 रुपये? ये क्या शॉल है कि क्या है? शॉल है ना? लोकल इधर का ही है। भाई, 200 टंकार शॉल इजीली ଆପଣ କିଣିପାରିବେ। इसका लंबा नॉर्मली कितना होता है?
दिखाते हैं आपको एक।
ଏତିକି लंबा। तो ये क्या थोड़ा विंटर में इसका प्राइस बढ़ जाता है? नहीं, सेम ही रहता है?
सेम प्राइस है।
200 रुपये का रहता है। ये किस चीज़ से बना है?
वूल मिक्स आता है।
हाँ?
मिक्स वूल आता।
मिक्स वूल, अच्छा। कश्मीर हैंडीक्राफ्ट, जॉन साहिल। भाई, अगर ये सब भी ड्रेस प्राइस फिक्स होता है या अलग अलग होता है सब?
है। पड़ जाएगा आपको 750।
750 में। ये है 300 का, क्यों? ये अलग क्या है?
ये आता है नॉर्मल कपड़ा और उस पर आता है मशीन मेड वर्क।
हाँ।
अब ये कम।
ये थोड़ा अलग होता है। ये थोड़ा सिंपल है, घर में यूज़ करो, कहीं पे जाओ बाहर तो इसको पहन के। आप बार्गेन लेते हो, बार्गेन करते हो या फिक्स प्राइस बोले?
तो इसमें तो फिक्स प्राइस, बाकी अंदर।
बाकी अंदर में थोड़ा ये है। ये सब कितने का होता है?
ये 220।
ଭାଇ, ଡିଜାଇନର ୱିଣ୍ଟର ସକ୍ସ। ମାନେ ଏଠି ଆପଣ ଆସିବେ ମାନେ ଶୀତ ଦିନେ ଗୋଡ଼ ଆପଣଙ୍କର ରଖିପାରିବେନି, ତ ଆପଣଙ୍କୁ ସକ୍ସ ପିନ୍ଧିବାକୁ ପଡ଼ିବ ସନ୍ଧ୍ୟାବେଳେ, ରାତିରେ। ठीक है भैया, thank you. हम लौटते हुए देखेंगे फिर। हाँ, चलिए, thank you ଭାଇ। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଚାଲି ଚାଲି ମଲ୍ ରୋଡ଼ ପାଖରେ। ହ୍ୟାଲୋ, ମଲ୍ ରୋଡ଼ ପାଖରେ ଆସିଗଲୁ। ମଲ୍ ରୋଡ଼ ଯେଉଁଟାକି ବହୁତ ହି ଫେମସ୍, ମନାଲିର ମଲ୍ ରୋଡ଼। ଇଭେନ୍ ଯେଉଁ ବଡ଼ ବଡ଼ ସହର ଆପଣ ଯିବେ ଏଇ ନର୍ଥ ସାଇଡ଼୍ରେ ନା, ସବୁ ଏରିଆରେ ଆପଣଙ୍କୁ ଗୋଟେ ମଲ୍ ରୋଡ଼ ମିଳିବ। ମନାଲିର ମଲ୍ ରୋଡ଼ ଏଇଠି। କାଲି ରାତିରେ ମୁଁ ଆସିଥିଲି, ଖାଇଥିଲି, ବଟ୍ ମୁଁ ଆଉ କିଛି ସୁଟିଂ କଲିନି, କାରଣ କାଲି ଏତେ ଟାୟାର୍ଡ଼ ଥିଲି। ମାଦ୍ରାସ କ୍ୟାଫେ, ମାଦ୍ରାସ କ୍ୟାଫେ ସବୁ ଜାଗାରେ ଆପଣ ପାଇବେ। ମୁଁ ଏକା ଆସିଛି, ତେଣୁ ମୋର କିଏ ଫଟୋ ଉଠାଇବା ପାଇଁ ନାହିଁ। ଯଦି ହେବ ସେଲ୍ଫି ଉଠେଇବି କି କାହାକୁ କହିବି ଉଠାଇବା ପାଇଁ। କିନ୍ତୁ ଆପଣ ଯଦି ଗ୍ରୁପ୍ରେ ଆସିବେ ତ ଆପଣଙ୍କୁ ବଢ଼ିଆ ଜାଗା ଏଇଟା ଦେଖିବାକୁ ମିଳିବ। ଆଉ ଏଠି ହୋଟେଲ ଫୋଟେଲ ବି ମିଳିଯାଏ ଶସ୍ତାରେ। I think 1000-1500 ଟଙ୍କାରେ ରୁମ୍ ମିଳିଯିବ। ତ ଆପଣ ଯଦି ଚାହିଁବେ ମାର୍କେଟ ପାଖାପାଖି ରହିବା ପାଇଁ, ତାହେଲେ ଏଠି ମଧ୍ୟ ଆପଣ ରହିପାରିବେ। ଭାଇ, ଏଠି ଯେଉଁ କପଲ୍ ଯାଉନାହାନ୍ତି, ତାଙ୍କୁ କହିକି ଏ ଫଟୋଟା ମୁଁ ଉଠେଇଦେଲି ଆଉ ତାଙ୍କର ବି ଉଠେଇଦେଲି। ଏମିତି ହିଁ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର, କାରଣ କିଏ କେତେବେଳେ ଆପଣଙ୍କୁ ସାହାଯ୍ୟ କରିବ। ତ ଏଇଟା ହେଉଛି ଭାଇ ମାର୍କେଟ, ଦେଖିନିଅ, Mall Road, the famous Mall Road. And ଏଇଠି ଶୀତ ଦିନର ଜିନିଷ ବହୁତ ବଢ଼ିଆରେ ମିଳିବ। ଶୀତ ଦିନେ ବି ମିଳିବ, ଖରା ଦିନେ ବି ମିଳିବ। I love Manali, Manali momos. କାଲି ରାତିରେ ମୋମୋସ୍ ଖାଇଥିଲି, ଅଫକୋର୍ସ ଭେଜ୍ ମୋମୋ, ଯେଉଁଟାକି ଠିକ୍ଠାକ୍ ହିଁ ଥିଲା। ବହୁତ ଗୁଡ଼ିଏ ସପିଂ ଜିନିଷ ଆପଣଙ୍କୁ ମିଳିଯିବ। ପ୍ରପର୍ ମାର୍କେଟ ଏଇଟା। ମାନେ ଏ ଜାଗାରେ ଯିଏ ମ୍ୟାଗି କରିକି ବିକେ ନା, ତାର ବି ମାସକୁ ଲକ୍ଷେ ଟଙ୍କାର ସେଲ୍। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ସିସୁ, ସୋଲାଙ୍ଗ ଭ୍ୟାଲିର ଯେଉଁ ଟ୍ରିପ୍ ଏଗୁଡ଼ା ସବୁ କରିବା ପାଇଁ ଚାହୁଁଛନ୍ତି, ଟ୍ରେକ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ବହୁତ ଦୋକାନ ମିଳିଯିବ, ଯେଉଁଠି ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି, ବାର୍ଗେନ୍ କରିକି ଆପଣ ବୁଲିବାକୁ ଯାଇପାରିବେ, ଟ୍ରେକ୍ କରିବାକୁ ଯାଇପାରିବେ। ଇଏ ଦେଖନ୍ତୁ, ଏମାନେ ଆରାମରେ ବିନ୍ଦାସ ଶୋଇଛନ୍ତି, ଏମାନଙ୍କୁ କିଏ ହଇରାଣ କରିବାର ନାହିଁ। ଆପଣମାନଙ୍କ ସାଙ୍ଗରେ କଥା ତ ହେଉଛି, କିନ୍ତୁ ଭାଇ ଭୋକ ପ୍ରବଳ ହେଲାଣି। ଗୋଟେ କେଉଁଠି ଖାଇବା। ସେପଟେ ବଢ଼ିଆ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, କାଶ୍ମୀର ଆର୍ଟ ଏମ୍ପୋରିୟମ୍। नहीं सर, thank you.
ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଲୋକ ଟ୍ୟାକ୍ସି ଇଏ ପାଇଁ ଆପଣଙ୍କୁ ପଚାରିବେ। ଭାଇ, ସତ କହିବି, ଗରମ ହେଉଛି ରେ ଭାଇ, ଝାଳ ବାହାରିଲାଣି। ମୁଁ ଆ ଭିତରେ କ'ଣ କରିଛି କି ଥର୍ମାଲଟା ପିନ୍ଧିଛି ନା, ଟି ସାର୍ଟ ବି ପିନ୍ଧିନି, ତାକୁ ଖୋଲିକି ବୁଲିବାକୁ ଅଡ଼ୁଆ ଲାଗୁଛି। ଏଠି ଗୋଟେ ଛୋଟ ମନ୍ଦିର ଅଛି, ଦୁର୍ଗା ମାତା ମନ୍ଦିର। ତ ଏଇ ମାତାଜୀଙ୍କ ଦର୍ଶନ ହେଇଗଲା। ଏଠି ଲେଖା ହେଇଛି, ସିଡ଼ି ଉପରେ ରହିକି ଫଟୋ ଉଠାଇବା ମନା। ମୁଁ ସିଡ଼ି ତଳେ ରହିକି ଫଟୋ ଉଠାଇ ପାରିବି ନା। ଏଇଟା ହେଉଛି ମାତାଙ୍କର ଦର୍ଶନ, ମାତାଙ୍କର ଫଟୋ। ତ ଦର୍ଶନ ହେଇଗଲା, ତା ସାଙ୍ଗରେ ମୋତେ ପ୍ରସାଦ ମିଳିଲା। ଦେଖିଲ, ଏଇଟା ମଲ ରୋଡ଼। ମଲ ରୋଡ଼ ପରେ ଅଛି ନଦୀ, ନଦୀ ଉପରେ ପାହାଡ଼, ପାହାଡ଼ ଉପରେ ଘର। ଦେଖୁଛ ଭାଇ? ବାବା, ଏଇଠି ଗୋଟେ ଘର ତମେ କରିବ, ରହିବ, କେତେ ଖୁସି ଲାଗିବ କହିଲ। ପଛପଟେ ଆପଣ ଲଗେଇଦେବେ ସେଓ ଗଛ। ପାହାଡ଼ ପୁରା ଦେଖ କ'ଣ ହେଇଛି କହିଲ। ତା ତଳେ ଏଇଠି ଘର ଦ୍ୱାର କରିକି ରହିବା। ଦେଖ, ଇଏ ଗୋଟେ ଘର କରିଛି, ସିଏ ଗୋଟେ ଘର କରିଛି। ମାନେ ଗୋଟେ ପ୍ରକାର ସ୍ୱପ୍ନ ଭାଇ, ଏଠି ଘର କରି ରହିବା। ଆଣ୍ଡ ରାତିରେ ସନ୍ଧ୍ୟାବେଳେ ଦେଖିବ, କାଲି ମୁଁ ଭିଡ଼ିଓ କିଛିଟା ପକେଇଥିଲି ବୋଧେ, ଯଦି ପକେଇନି ତାହେଲେ ଏଇଠି ଦେଖିଦେବେ। ଏଇଠି ଭଲ ଭିଡ଼ ବି ଭଲ ହୁଏ। ଲୋକ ଆସିବେ, ଏଇଠି ବସିବେ, ଟାଇମ୍ ସ୍ପେଣ୍ଡ କରିବେ। ମୁଁ କାଲି ଏଇଠି ଖାଇଥିଲି। ମୁଁ କାଲି ଖାଇଥିଲି ପାଓ ଭାଜି ଆଉ ତା ସାଙ୍ଗରେ ଗରମ କ୍ଷୀର, ବାଦାମ ମିଲ୍କ। I think ମଲ ରୋଡ଼ ଏତିକି। ହଁ, ତାପରେ ବି ଅଛି ଅଲଗା, କିନ୍ତୁ ମଲ ରୋଡ଼ ଏଇଠି ସରିଗଲା। ତ ଆପଣ ଯଦି ମନାଲି ଆସୁଛନ୍ତି ନା, ମଲ ରୋଡ଼ ଯେମିତି ହେଲେ ଆସିବେ। ଏନିୱେ, ଯେ ଆମେ ପଳେଇ ଆସିଲେ, ଏଠି ବାର ବାର ଅଛି। ତ ଏଠୁ ଆମେ ପଛକୁ ଫେରିବା, ଗୋଟେ କ'ଣ ଖାଇଦେବାରେ ଭାଇ। କାଲି ରାତିରେ ଯେଉଁଠି କାଲି ମୁଁ ଖାଇଥିଲି ସନ୍ଧ୍ୟାବେଳେ, ଏବେ ସେଇଠିକି ଯିବା ଖାଇବା ପାଇଁ। ତ ଭାଇ, ମୁଁ ତ ଏବେ ମଲ୍ ରୋଡ଼ରେ ବୁଲୁଥିଲି, ଏଇଠି ଆମର ଓଡ଼ିଶାରୁ ଭାଇ ଜଣେ ଦେଖା ହେଇଗଲେ ଫ୍ୟାମିଲିଙ୍କ ସହିତ। ଆପଣଙ୍କ ନାଁଟା?
ସଞ୍ଜୟ।
ସଞ୍ଜୟ। ତ କେମିତି କ'ଣ ଲାଗୁଛି ମନାଲି?
ବହୁତ ଥଣ୍ଡା, ଭଲ ଲାଗୁଛି। କାଲି ଯାଇଥିଲୁ, ସିସୁ ଯାଇଥିଲୁ, ଭଲ ଲାଗିଲା। ଆଉ ଆଜି ଦେଖିବା, ମାର୍କେଟ ଏକ୍ସପ୍ଲୋର କରୁଛୁ। ପ୍ଲାନିଂ କିଛି ହେଇନି, ଦେଖିବା ଯାହା କରିବା। ଏଇଟା ତ ଅଛୁ, 3 ଦିନ ରହିବା ପ୍ଲାନ୍ ଅଛି।
କାଲି ଛାଡ଼ି ପହରଦିନ ଯିବେ ନା କ'ଣ?
ପହରଦିନ ଯିବାର ଅଛି।
ଆଚ୍ଛା।
ଗଲେ ଦିଲ୍ଲୀରେ 2 ଦିନ ପ୍ଲାନ୍ ଅଛି।
ଆଚ୍ଛା।
ମଣ୍ଡେ ରିଟର୍ନ କରିବି।
ଚଲୋ, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ବହୁତ ବଢ଼ିଆ। ଠିକ୍ ଅଛି, ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ପୁରୀ ଭାଜି। ଦିନ 12ଟା ପାଖାପାଖି ହେଲାଣି, ଖାଇନି ସକାଳୁ କିଛି, ତ ଭାବୁଥା କେମିତି ଲାଗୁଥିବ। ତ ଭାଇ, ମୁଁ ଖାଉଛି ଏବେ ପୁରୀ ତରକାରୀ, ପୁରୀ ଭାଜି। ଭାଇ, ଯେଉଁ ରେଟ୍ରେ ଭୋକ କରୁଥାଏ ନା, ଦିମାଗ ଗରମ ହେଇଯାଇଥିଲା ପୁରା। ବ୍ରଞ୍ଚ ମାନେ ବ୍ରେକଫାଷ୍ଟ ଲଞ୍ଚ ସରିଗଲା। ଏବେ ମୁଁ ବାହାରିଲି, ଖରା ବହୁତ ହେଲାଣି। ଖରା ଦେଖ କେଉଁ ଜାଗାରେ ଅଛି। ଲାଇଭ୍ ମ୍ୟୁଜିକ୍, କ୍ୟାଫେ ଫ୍ୟାଫେ ସବୁ ଅଛି। ରାତିରେ ମ୍ୟୁଜିକ୍ ଚାଲିଥିବ। କାଲି ରାତିରେ ମ୍ୟୁଜିକ୍ ଚାଲିଥିଲା ବେଶୀ। ଆପଣ ଯିବେ, ବସିବେ, ମ୍ୟୁଜିକ୍ ଶୁଣିବେ, କଫି ପିଇବେ, ସଫ୍ଟି ଖାଇବା। ତା ଦେହରେ ଆଠଟା ଫ୍ଲେଭର ମିଶିକି ରହୁଛି। ଇଏ ଟିକେ ରହିଲା, ଏଇଟା ହେଉଛି ଭ୍ୟାନିଲା, ଏଇଟା ବଟରସ୍କଚ୍ ବ୍ଲାକ୍ କରେଣ୍ଟ, ସେଟା ଥିଲା ଭ୍ୟାନିଲା ଚକୋଲେଟ୍, ଷ୍ଟ୍ରବେରୀ ମ୍ୟାଙ୍ଗୋ, ଏଇଟା ହେଉଛି ପାସ୍ତା ମାवा। अरे thank you. तो ये 50 रुपये का है ना? चलो भाई, thank you. ଭାଇ, 50 ଟଙ୍କାର ସଫ୍ଟି। ତମର ଯଦି ମନ ଥିବ, ଆମେ ନେପାଳ ଯାଇଥିଲେ, ଏଇଟା 200 ଟଙ୍କା ନା 250 ଟଙ୍କା ଥିଲା। ଭାଇ, ଦିଲ ଖୁସି ହେଇଗଲା ମନାଲିରେ ମଲ୍ ରୋଡ଼ରେ ଆଇସ୍କ୍ରିମ୍।